ମମି, ଆଜି କ'ଣ ରୋଷେଇ?
ଇଲିଶି।
ଇଲିସି ଖାଇକି ପୁଲିସ।
ପୁଲିସ ହବା। ପୁଲିସ।
ହଁ।
ମାଛ ଖାଇବ ଇଲିଶ।
ହଁ, ଇଲିଶ। ଏଇଟା ସୁନି ମ୍ୟାଡ଼ାମ କ'ଣ ଖାଇଲାଣି ତାର। କ'ଣ ଖାଉଛୁ? ପୁରୀ ତରକାରୀ?
ପୁରୀ ପନିର।
ପୁରୀ ପନିର। ଆମେ କାଲି ରାତିରେ କରିଥିଲୁ, ସେ ଆଜି ସକାଳେ ଆସି ଖାଉଛି।
ଆଉ ରାତିରେ ତ ଭାତ ଖାଇକି।
ଆଜି ଆମର ହବ ଇଲିସି। ଇଲିସି ଖାଇ ହବା ଆମେ ପୁଲିସି। ଇଏ ହେଉଛି ଇଲିସି ମାଛ, କଞ୍ଚା ମାଛ ଥୁଆ ହେଇଛି। ମୁଁ ଧୋଇ ଧାଇକି ଥୋଇଛି। ଏଥିରେ ଲୁଣ, ହଳଦୀ ଆଉ ଲେମ୍ବୁ ରସ ଗୋଳେଇବି ଆଉ ଆପଣମାନଙ୍କୁ ଶିଖେଇବି ଆଜି ଇଲିସି ଝୋଳ, ମୁଁ କଞ୍ଚା ଇଲିସି ମାଛ ଝୋଳ କେମିତି କରେ। ଆଇଁଷ ଖାଇବା ବାର ତୋର?
ଏବା ଆଶ୍ୱିନ କାର୍ତ୍ତିକ ମୁଁ ଖାଏନି।
ହଁ।
ଆଇଁଷ।
ତୁ ଆଜି ଖାଇଦେ।
ଆଜି ଖାଇବି।
ଆଜି ଇଲିସି ମାଛ ଉଷୁନା ଭାତ ଖାଇବୁ ନାଇଁ? ଆମର ଅରୁଆ, ତୋର ଉଷୁନା।
ମତେ ଅରୁଆ ଭଲ ଲାଗେ।
ଏଠି ଭାତ ପାଣି ବସି ସାରିଲାଣି ତ ଦେଖୁନୁ, ରେଡ଼ି କରିଦେବି ଏଇଖିଣିକା ଫଟାଫଟ ଗରମା ଗରମ। ଟାଇମ୍ କେତେ ହେଲା?
ସେଇ
କିରେ, ତୋର ଡ୍ରେସ୍ ପଟା କ'ଣ ନାହିଁ? ହେଇ ଦେଖେ ମମି ଏ କ'ଣ କରୁଛି। ଆଜି ବାଜିଲାଣି 12ଟା 20 ହେଲାଣି। ବଡି ବିଲ୍ଡର ହେଇ ବୁଲୁଛି ଦେଖେ। ଯା ଯା ଯା, ଗାଧେଇକି ଡ୍ରେସ୍ ପିନ୍ଧି। ଏଠି ଗୋଟେ ପ୍ୟାନ୍ ମୁଁ ଗରମ କରିଦେଇଛି ବା କଡ଼େଇ ଗରମ କରିନେଇଛି। ସେଥିରେ ସୋରିଷ ତେଲ ଗରମ କରିନେବେ, କାହିଁକିନା ଏଇଟା ଯେହେତୁ ଇଲିସି ମାଛରେ ହେବ, ତ ଆମର ମାଛ ମାଂସ ସବୁବେଳେ ସୋରିଷ ତେଲରେ କଲେ ହିଁ ଭଲ ଲାଗେ। ତ ଏଠି କଲର୍ ପାଇଁକା ମୁଁ ହାଫ୍ ଟି ସ୍ପୁନ୍ ଦେଇଦେଇଛି ସୁଗର, ମାନେ ଚିନି। ତାପରେ ଏଇଟା କଲର୍ ହେବା ପାଇଁ ଦିଆହୁଏ। ତ ଏଠି ଦେଖନ୍ତୁ, ମୋର ହାଲକା ଲାଲ ବା କାରାମେଲାଇଜ୍ଡ ହେଇ ଆସିଲା ବେଳକୁ ମୁଁ ପିଆଜ ଆଉ କଞ୍ଚା ଲଙ୍କାର ପେଷ୍ଟ ରଖିଥିଲି, ତାକୁ ଏଠି ପକାଇ ଦେଉଛି। ପିଆଜ ଆଉ କଞ୍ଚା ଲଙ୍କାର ପେଷ୍ଟ ଏଥିରେ ପକାଇ ସାରିକି 5ରୁ 8 ମିନିଟ୍ ଏଇଟାକୁ କଷି ନେବେ, ଆର କଲର୍ ଚେଞ୍ଜ ହେଇଯିବ। ଏଠି ମୁଁ ତେଜପତ୍ର କିଛି ଆଡ଼୍ କରୁଛି। ତାକୁ ପକାଇ ସାରିଲା ପରେ ମଧ୍ୟ କଷି ନେବେ। ପ୍ରଥମେ କଡ଼େଇରେ ତେଲ ଗରମ କରିକି ତେଜପତ୍ର ଆଡ଼୍ କରିବେନି, ମସଲା କଷି ହେଲା ବେଳେ ହିଁ ତେଜପତ୍ର ଆଡ଼୍ କରିବେ। ଦେଖନ୍ତୁ, ଏଠି ମୋର ପିଆଜ ମସଲାଟା ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଏଥିରେ ମୁଁ ଅଦା, ରସୁଣ ଆଉ ପୋସ୍ତକ ଦାନା ବତୁରେଇକି ରଖିଥିଲି, ତାକୁ ବାଟି ଦେଇଛି। ପୋସ୍ତ, ଅଦା ଆଉ ରସୁଣର ପେଷ୍ଟ ମୁଁ ଏଠି ଦେଇଦେଉଛି। ରସୁଣ ଭାଗ ଟିକେ ଅଧିକା, ଅଦା ଭାଗ ଟିକେ କମ୍। ଆଉ 2 ଚାମଚ ମୁଁ ଆଡ଼୍ କରିଛି ଏଥିରେ ପୋସ୍ତ। ପୋସ୍ତକୁ ବତୁରେଇକି ରଖିଦେଇଥିଲି, ତ ବାଟିବାକୁ ସୁବିଧା ହେବ। ଏଠା ଭଲ ଭାବରେ 10ରୁ 15 ମିନିଟ୍ ଆପଣ ମସଲାଟି ଭଲ ଭାବରେ କଷିବେ, ଯେତେବେଳେ ପର୍ଯ୍ୟନ୍ତ ଏଥିରୁ ତେଲ ନ ଛାଡ଼ିଛି। ଏଠି ସ୍ୱାଦ ଅନୁଯାୟୀ ଆମର ହଳଦୀ ଆଉ ଲଙ୍କା ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ ପାଉଡ଼ର ମୁଁ ଆଡ଼୍ କରିଛି କଲର୍ ପାଇଁ, କାହିଁକିନା ଆମ ଘରେ କେହି ରାଗ ଅଧିକା ଖାଆନ୍ତିନି। କଞ୍ଚା ଲଙ୍କାଟା ବାଟିଥିଲି। ଆପଣଙ୍କ ଘରେ ଯଦି ରାଗ ଅଧିକା ଖାଆନ୍ତି, ତାହେଲେ ଆପଣ ରାଗ ଲଙ୍କା ଗୁଣ୍ଡ ଦେଇପାରିବେ। ଏଠି ଲୁଣ ସ୍ୱାଦ ଅନୁଯାୟୀ ଆଉ ଅଳ୍ପ ଟିକେ ଚିନି ମୁଁ ଆଡ଼୍ କରିଛି ଟେଷ୍ଟକୁ ବାଲାନ୍ସ କରିବା ପାଇଁ। 2 ଚାମଚ ଏଠି ଦେବି ମୁଁ ଧନିଆ ଗୁଣ୍ଡ, 1 ଚାମଚ ମୁଁ ଏଠି ଦେବି ଜିରା ଗୁଣ୍ଡ। ଜିରା ଗୁଣ୍ଡ ଭାଗ ମୁଁ ଅଳ୍ପ ଦେଇଛି, କାହିଁକିନା ଯଦି ଆପଣ ଅଧିକା ଜିରା ଗୁଣ୍ଡର ଭାଗ ଦେବେ, ତାହେଲେ ଧନିଆ ଆଉ ଜିରାର ବାସ୍ନା ଆପଣଙ୍କର ତରକାରୀରେ ଆସିବନି। ତେଣୁକରି ଧନିଆ ଗୁଣ୍ଡ ଅଧିକା ଦେବେ, ଜିରା ଗୁଣ୍ଡ କମ୍ ମାତ୍ରାରେ ଦେବେ। ହାଲକା ପାଣି ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବେ। ୟାକୁ ମଧ୍ୟ ଭଲ ଭାବରେ କଷିବେ। ଏଇ ଇଲିସି ତରକାରୀ ଯେହେତୁ ମୁଁ କଞ୍ଚା କରୁଛି, ଏଥିରେ ମୁଁ ଟମାଟୋ ଆଡ଼୍ କରୁନି। ଆପଣ ଯଦି ପସନ୍ଦ କରୁଛନ୍ତି ଟମାଟୋ, ତାହେଲେ ଆଡ଼୍ କରନ୍ତୁ, କିନ୍ତୁ ମୁଁ ଏଥିରେ ଦହି ଆଡ଼୍ କରିବି। ଏଠି ଦେଖନ୍ତୁ, ମୋର କେତେ ବଢ଼ିଆ ଭାବରେ କଲର୍ ହେଇଆସିଛି, ଉପରକୁ ତେଲ ଉଠିଯାଇଛି, ମସଲା ମୋର ବଢ଼ିଆ ଭାବରେ ପୁରା ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ, ତେଲ ମସଲା ଅଲଗା ହେଇଗଲେ ହିଁ ଆପଣ ଜାଣିବେ ଆପଣଙ୍କର ମସଲା ରେଡ଼ି ହେଇଯାଇଛି। ଏଠି ମୁଁ ଖଟା ଦହି ଆଡ଼୍ କରୁଛି। ମୋ ପାଖରେ ବସା ଦହି, ଖଟା ଦହି ଥିଲା ଆମ ଘର ତିଆରି, ତ ସେଇଟା ମୁଁ ଏବେ ଆଡ଼୍ କରୁଛି। ଆପଣଙ୍କର ଯଦି ଫ୍ରେଶ୍ ଅଛି ବି ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ଏଠି କଞ୍ଚା ଇଲିସି ମାଛରେ ମୁଁ ଲୁଣ, ହଳଦୀ, ଲେମ୍ବୁ ରସ ଆଉ ସୋରିଷ ତେଲ, କଞ୍ଚା ସୋରିଷ ତେଲ ଗୋଳେଇକି ରଖିଥିଲି ମ୍ୟାରିନେଟ୍ କରିକି। ତ ମ୍ୟାରିନେଟ୍ ହେଇସାରିଲା ପରେ ଆମେ ଏଇ କଞ୍ଚା ଇଲିସି ମାଛକୁ ଆମ କଷା ମସଲା ଦେହରେ ଦେଇଦେବା, ଯାହା ଝୋଳ ବି ତା ଦେହରୁ ବାହାରିବ। ହାଇ ଫ୍ଲେମ୍ରେ ଆକୁ ଘୋଡ଼େଇ ଦେବା, କିଛି ସମୟ ପାଇଁକି ଆକୁ ଘୋଡ଼େଇ ଦେବେ। ଦେଖନ୍ତୁ, ମୁଁ ବେଶୀ କରଚୁଲି ମାରିବେନି, ମୁଁ ଏଇଟା ଖାଲି ହାଲକା ଟିକେ ଟିକେ ମାରୁଛି, କାରଣ ଯେହେତୁ କଞ୍ଚା ମାଛ, ବେଶୀ କଞ୍ଚା ମାଛରେ ଯଦି କରଚୁଲି ଆପଣ ମାରିବେ ବା କାଠି ମାରିବେ, ତାହେଲେ ଇଏ ଭାଙ୍ଗିଯିବ। ତ ଦେଖନ୍ତୁ, ଗୁବ ଗୁବ ହେଇ ଫୁଟିଲାଣି। ମସଲା ଯାହା ତାର ଝୋଳ ଥିଲା, ସେ ନିଜର ମାଛର ଯାହା ପାଣି ବାହାରିବା କଥା ବାହାରି ଯାଇଛି। ତ ଏବେ ମୁଁ ଏଥିରେ ସୋରିଷକୁ ବାଟିକି ରଖିଥିଲି, ତାକୁ ଛାଣି ନେଇଥିଲି, ପାଣି ଅଧିକା ଦେଇ ଛାଣି ନେବେ। ତାପରେ ତାର ରସଟାକୁ ଆମେ ଏଥିରେ ଦେବା। ତ ଇଲିସି ମାଛରେ ଲାଷ୍ଟରେ ହିଁ ମୁଁ ଦିଏ ସୋରିଷ ମସଲା, କାହିଁକିନା ମସଲାଟାକୁ ଯଦି ଆମେ କଷିଦେବା, ତାହେଲେ ତା ଟେଷ୍ଟ ଅଲଗା ଆସିବ। ଏମିତି କଞ୍ଚା ସୋରିଷ ବଟା ଦେବେ, ତାପରେ ଗରମ ପାଣି ଦେଇଦେବେ ଆଉ ବେଶୀ କିଛି ନ ଆଡ଼୍ କରି ଆକୁ ଟିକେ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବେ।
ତାପରେ ମୁଁ ଘୋଡ଼େଇ ନେବି। ଦେଖନ୍ତୁ, ଏଠି ଘୋଡ଼େଇ ଦେଇଥିଲି, ମୋର ବଢ଼ିଆ ଭାବରେ ତରକାରୀ ଫୁଟି ଯାଇଛି। ଆଧିରେ ଆପଣ ଗରମ ମସଲା ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଧିରେ ଗରମ ମସଲା କିଛି ଦେବିନି। ଏମିତି ହିଁ ଆମ ଘରେ ପସନ୍ଦ କରନ୍ତି। ତାପରେ ପୁରା ଲାଲ ଲାଲ ତରକାରୀ ଆଉ ମୋ ମାଛ ବି ସିଝି ଯାଇଛି। ବେଶୀ ମୁଁ ବାରମ୍ବାର ମନା କରିଛି, ଆପଣ କରଚୁଲି ମାରିବେନି, ନହେଲେ ମାଛ ନରମ ଥିବ, ସବୁ ଭାଙ୍ଗିଯିବ ଆଉ ଝୋଳରେ କଣ୍ଟା ସବୁ ମିଶିଯିବ। ତ ସାଙ୍ଗମାନେ, ଆମର ଆଜି ଇଲିସି ଝୋଳ ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଅଲରେଡ଼ି ଇଲିସି ମାଛ ଝୋଳ ରେଡ଼ି ହେଇଗଲାଣି। ଆପଣଙ୍କୁ ବତେଇଦେଲି କେମିତି କରିବେ। ବହୁତ ହି ଇଜି ଆଉ ବହୁତ ହି ଟେଷ୍ଟି। ଗରମ ଭାତ ସାଙ୍ଗରେ, ଉଷୁନା ଭାତ ହଉ ବା ଅରୁଆ ଭାତ ହଉ, ଯାହା ସାଙ୍ଗରେ ନାହିଁ ଆପଣ ତା ସହିତ ଖାଆନ୍ତୁ। ଆହା, ମୋ ମାମା ତ ଆଜି ତିନିଥର ଚାରିଥର କହିସାରିଲାଣି, ଆଜି ଇଲିସି ଝୋଳଟା ହେବ, ଆଜି ଜମିଗଲା ଜମିଗଲା। ମାନେ ଇଲିସି ମାଛ ତ ରେଗୁଲାର ଖାଏନା ନା, ଖାଉନା ନା। ତ କାହାକୁ ଇଲିସି ମାଛ ବହୁତ ପସନ୍ଦ ଅଛି, ତାର କଞ୍ଚା ମାଛର ଯେଉଁ ଝୋଳଟା କେଉଁମାନଙ୍କୁ ପସନ୍ଦ, ମୋତେ କମେଣ୍ଟ କରି କହିବେ। ଆଉ ମୋର ତ ଫେଭରେଟ୍, କିନ୍ତୁ ମାଛ ଖାଇବାକୁ ଟିକେ କଷ୍ଟ ହୁଏ, ବହୁତ କଣ୍ଟା ଥାଏ ନା, ତ ସେଥିପାଇଁ। କଞ୍ଚା ମାଛର ଝୋଳ ଜବରଦସ୍ତ ଲାଗେ। ଆଉ ଏଇଟା ପୁରା ବେଙ୍ଗଲୀ, ଟିପିକାଲ ବେଙ୍ଗଲୀ ଷ୍ଟାଇଲରେ ମୁଁ କରିଛି। ଆପଣମାନେ ବି କରନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କୁ ମୋର ମାଛ ତରକାରୀ ବା ଇଲିସି, କଞ୍ଚା ଇଲିସି ମାଛର ଯେଉଁ ଝୋଳଟା ଆପଣମାନଙ୍କୁ ପସନ୍ଦ ଆସିଲା କି ନାହିଁ। ଆ ଦେହରେ ଆପଣ ଗୋଟେ ଜିନିଷ ଆଡ଼୍ କରିପାରିବେ, ଧନିଆ ପତ୍ର, କଞ୍ଚା ଲଙ୍କା ଲାଷ୍ଟକୁ ଛିଟକେଇ ଦେବେ, ଆଉ କିଛି ଦରକାର ନାହିଁ, ହେଇଗଲା। ମୋ ପାଖରେ ଧନିଆ ପତ୍ର ବି ଅଛି, କିନ୍ତୁ ମୁଁ ପକେଇବିନି ଆମର। ଆଉ ଯଦି ଆପଣମାନେ ଚାହିଁବେ, ଆ ଦେହରେ ବାଇଗଣକୁ ବି ଛାଣିକି ଲୋକ ପକାନ୍ତି ବେଙ୍ଗଲୀମାନେ, କିନ୍ତୁ ମୁଁ ବାଇଗଣ ଛଣାଇ ପକେଇନି। ମୋ ବାପାଙ୍କୁ ବହୁତ ପସନ୍ଦ, ମମି କହିଲା ନାଇଁ ଥାଉ, ପକେଇବା ଦରକାର ନାହିଁ। ତ ଏଇଠି ମୋର ଇଲିସି ମାଛ ଝୋଳ ପୁରା ରେଡ଼ି। ମମି, ଇଲିସି ମାଛ ଝୋଳ ରେଡ଼ି।
ରେଡି।
ହଁ, ତୁ ଖାଇବୁ? ତୁ ଏଠି କ'ଣ କରୁଛୁ?
ଗରମ ପାଣି ପିଇକିରି ବସିବି ଆଜି ଆଉ।
ଗରମ ପାଣି ପିଇକି ବସିବୁ ଇଲିସି ଖାଇବୁ ବୋଲି? ବାପ!
ଦହି, ଦହି।
ଦହି ଗୋଳଉଛୁ?
ହଁ, ଦହି।
ଲହୁଣୀ ବାହାର କରୁଛୁ। ସେ ଦହି ଗୋଳଉଛି, ଲହୁଣୀ ବାହାର କରିବ, ତାପରେ ଘିଅ ବନେଇବ, ଆଉ ସେ ଘିଅ ଗୁଡ଼ାକ ମୁଁ ଚାଟିକି ଖାଇବି। ଏଇ ଦେଖନ୍ତୁ, ଏଇଠି ମହି ପକେଇଛି ବୋଧେ ଟିକେ ନାକରୁ। ଏଥିରେ ଦହି ବସେଇବ।
ସେଇଟା ଦହି ବସେଇବି।
ଏଠି ଲହୁଣୀ ବାହାର କରିକି ସବୁ ଗଦଉଛି। କର କର କର।
ରବେ ଆଦେରେ କ୍ଷୀର ଦହି ପୁଳାଇ ପଶିଗଲାଣି।
ପଶିଗଲା ଦହି?
ସେ ସେ ଯେମିତି କାଠ ଭଳିଆ ହେଲେ ଦହି ପସନ୍ଦ ନାହିଁ।
ପଶି କାଇଁ?
ସେ ବରଫ ଦେଇଛି, ପାଣି ଦେଇଛି ଯେ।
ବରଫ ପାଣି ଦେଇଛୁ?
ହଁ, ବାହାର କରିବି ତାକୁ।
ନାଇଁ, ଭଲ ତ ଅଛି, ଟିକେ ଟିକେ ଦହି ଅଛି, ସେ ବାହାରିଯିବ, ଅଜାଡ଼ି ଦେବୁ ଆଉ।
ହଁ, ଏମିତି ଅଜାଡ଼ି ଦେବି।
ଭାନି ମୁହଁ ଶୁକେଇ ତଳେ ଶୋଇଛି। କ'ଣ କହିଲୁ?
ନାଇଁ, ତାକୁ ସେଇ କ୍ଷୀର ଭାତ ଦେ।
ଇଏ ଇଲିସି ତ ଖାଇପାରିବନି। ଇଲୋ ଭାନି, ତୁ ଆଜି କ'ଣ ଖାଇବୁ?
ଇଲିଶି କଣ୍ଟା ଖାଇପାରିବ ସେ?
ନା ନା, ସେ କ'ଣ ଇଲିସି ମାଛ, ଲୁଣି ମାଛ ନା, ସେ କ'ଣ ଖାଇବ?
ହଁ, ତାକୁ ସେଇ କ୍ଷୀର ଭାତ ଦେ।
ସେ ଆଜି କ୍ଷୀର ଭାତ ଖାଇବ, ଛେନା ଟିକେ ପଡ଼ିବ, ତାର ତ ଛେନା ପ୍ରିୟ ଆଉ।
ହଁ, ଛେନା ଟିକେ ବାହାର କରିଦେଲୁ ମା, ନହେଲେ ଥଣ୍ଡା ଥଣ୍ଡା ଦେଲେ।
ହଁ। ନାଇଁ, ଥଣ୍ଡା ନାଇଁ, କ୍ଷୀର ଗରମ ଅଛି, ଭାତ ଗରମ ଅଛି, ତା ଦେହରେ ଗୋଳେଇ ଦେଲେ ଛେନା ନର୍ମାଲ ହେଇଯିବ।
ଏଇ ଅରୁଆ ଭାତଟା ବାହାର କରିବ।
ଫ୍ରିଜରେ ଅଛି।
ହଁ, ବାହାର କର, ବାହାର କର।
ଉଷୁନା ଭାତ ତ ବସିଛି।
ଅରୁଆଟା ସେ ଯୋଉ ହଳଦିଆ ଇଏରେ ଟିକେ ଟିକେ ଗରମ କରିବୁ।
ଓକେ, ଏଠି କେକ୍ ଥୁଆ ହେଇଛି, ଖାଇବେ କିଏ? ଆସନ୍ତୁ, ଆମ ଘରେ କେକ୍ ଅଛି।
ଏଇଠି ଦେ ନା। ବାପା ଏଠି ଛେନା ଟିକେ ଭଲ ପାଉଛନ୍ତି।
ଦହି ଛେନା, ଘୋଳ ଦହି ଢାଳି ଦେଲୁ। ଏ ଦେଖନ୍ତୁ, ଢାଳିଦେଲା।
ଓହୋ, ଅଛି ଆଉ କଣ କରିବା ହେ।
ଥାଉ, ପୋଛିଦେବା। ଏ ଘୋଳ ଦହି ଏବିକା ଛେନା ହବ।
ଏଇଟା ହବ ଛେନା। ହଁ,
ଆମର ଦହି ଛେନା ହବ। ଦହି ଛେନା କେଉଁମାନଙ୍କୁ ପସନ୍ଦ, କମେଣ୍ଟ କରିବେ। ମୋର ଏଇଠି ଗୋଟେ କୁନି ପିମ୍ପଲ୍ସଟେ ହେଇଛି ନା ମଶା ଖାଇଛି, ମୁଁ ବି ଜାଣିପାରୁନି। ମୋତେ ମଶା ଖାଇ ଦେଇଛି, ମୋତେ ମଶା ଟିକେ ଖାଇଛି। ତ ଏବେ ପିଲାମାନେ କ'ଣ ଖାଇବେ? ପିଲାମାନେ ତ ଇଲିସି ଖାଇପାରିବେନି ନା।
ବାସା ଖାଇବେ।
ବାସା ମାଛ ଖାଇବେ। ବାସା, ବାସା ନା ବାଦଶା କହିଦେବା ତାକୁ, ବାଦଶା ମାଛ। ବାସା, ବାସାରେ କଣ୍ଟା ନଥାଏ, ବିନା କଣ୍ଟା ମାଛ। ଏଇଟା ଏବେ ଅଂଶୁ ଖାଇବ। ତାର ଇଲିସି ଝୋଳ ପଡ଼ିଛି ଭାତରେ, ଅରୁଆ ଭାତରେ, ତାପରେ ବାସା ମାଛ, ଆଉ ସେଟା ହେଉଛି ଚିଙ୍ଗୁଡ଼ି। ଖାଇବୁ? ମାମା ଖୁଆଇଦେବ? ହଁ, କର। ଟେଷ୍ଟି, ଭଲ ଲାଗୁଛି? ହଁ, ଟିକେ ମାଛ ନେଇଯା। ତାତିଛି ମାଛ, ଫୁକି ପକଉଛି। ଚିଙ୍ଗୁଡ଼ି ଦଉଛି, ତାତିଛି ବାପା, ମୁଁ ଧୀରେ ଧୀରେ ଦେବି।
ଟିଭି ଦେଖୁଛୁ? ହଁ, ଟିଭି ଦେଖି ଦେଖି ଖାଇଦେ ଜଲ୍ଦି। ମମ୍ମି, ମେଥି ପତ୍ର। ହଁ, ଛୋଟ ପ୍ୟାକେଟ୍ ଆସୁଛି ଆଉ 25 ଗ୍ରାମ ଏଟାରେ ଅଛି। ଦେଖିବା ଏଇଟା କ'ଣ। ଟାଟା ସମ୍ପନ୍ନ। ମାନେ କଲର୍ଟା ଟିକେ ମୁଁ ଦେଖିବି କେମିତିଆ କଲର୍ ଆସୁଛି। ଭିତରେ କୁଆଡ଼େ ବଢ଼ିଆ ଗ୍ରୀନ୍ ଆସୁଛି। ଏଇଟା କୋଉ ସିରିଏଲ୍ ଦେଖୁଛୁ?
ସିନ୍ଦୁରର ଅଧିକାର।
ସିନ୍ଦୁରର ଅଧିକାର।
ମତେ ନା ଶୋଇବାକୁ ନିଦ ମାଇଲାଣି।
ନିଦ ମାଇଲାଣି, ଯା ଶୋଇପଡ଼।
ତଥାପି 11, 11:30 ନ ହବ।
ପ୍ୟାକେଟଟା ଖୋଲି ଦେଇଛି, ପୁରା ଗ୍ରୀନ୍।
ଉଠିଲା ବେଳକୁ 4:30।
ବାସ୍ନା ବି ବଢ଼ିଆ ଅଛି।
5ଟା ବେଳେ ଉଠିଲି। ଏଇ ଛୁଆ ତ ସ୍କୁଲ ଯିବେନି, ଆଉ ଟିକେ ଶୋଇପଡ଼ିଲି। ଶୋଉ ଶୋଉ 2 ଘଣ୍ଟା।
ହଁ, ରସୁଣ ଗୋଟେ। ଡାଲମା କରିଦେବା ରାତିରେ।
ମୁଁ ଛେଚା ମସଲା ଦେଇ ବଘାରି ଦେବି ଜାଣିଲୁ।
ହଉ, ଆଉ କସୁରୀ ମେଥି ଏଠି ରଖିଛି, ଡାଲମାରେ ଟିକେ ପକେଇଦେବୁ କସୁରୀ ମେଥି। କସୁରୀ ମେଥି ପତ୍ର ବହୁତ ବଢ଼ିଆ ବାସ୍ନା ହେଉଛି। ମୁଁ ଏ ବ୍ରାଣ୍ଡ କେବେ ୟୁଜ୍ କରିନଥିଲି। ଆର ଡାଲି ଫାଲି ୟୁଜ୍ କରିଥିଲି। ଟାଟା ସମ୍ପନ୍ନର ଏଇଟା ପଡ଼ୁଛି 28 ଟଙ୍କା 25 ଗ୍ରାମକୁ। ଫ୍ଲେଭର୍ ବଢ଼ିଆ ଅଛି, ବାସ୍ନା ବଢ଼ିଆ ଅଛି। ଆଉ କଲର୍ ବି ପୁରା ଦେଖନ୍ତୁ, ପୁରା ଗ୍ରୀନ୍ ଅଛି। ଦେଖାହେଉଛି ନା? ପୁରା ଗ୍ରୀନ୍ କଲର୍। କଲର୍ ତ ଆଟଲିଷ୍ଟ ଦିଆହେଇନଥିବ, ଲେଖା ତ ହେଇଛି ଯେ କି ନ୍ୟାଚୁରାଲି ଡ୍ରାଏଡ଼୍। ପିଇ ଯାଉଛୁ ସିନ୍ଦୁରର ଅଧିକାର।
ସମସ୍ତେ ଭିତରକୁ ଆସ।
ମୁଁ ତ କେବେ ଦେଖିନି, ମୁଁ କ'ଣ ବୁଝିବି?
କେତେ ଦିନ ପରେ ସବୁ ଛୁଆ ଏକାଠି।
ତୋତେ ଆଜି କେମିତି ଲାଗିଲା ଇଲିସି?
ଘରେ ପୁରା ଆନନ୍ଦ ଖେଳି ଯାଉଛି।
ବଢ଼ିଆ। ପୁଣି ରାତିରେ ଟିକେ ଭାତ ଖାଇବୁ କି? କାଶ ହେଉଛି, ପାଣି ପିଇବୁ?
ପାଣି ଅଛି।
ପିଇଛୁ?
ସୁନି କହୁଛି ଏ ମାଛଟା କଣ ଶୁଖୁଆ ଭଳିଆ।
ହଁ।
ମୁଁ କହିଲି ସେ ଶୁଖୁଆ ଭଳିଆ ଲାଗେ।
ଲାଲି ମ୍ୟାଡ଼ାମ, ସତ୍ୟ ଭାଇ ସମସ୍ତେ ଆସିଥାନ୍ତେ ତାହେଲେ ଆହୁରି ଭଲ ଲାଗିଥାନ୍ତା।
ହଁ। ଯେଉଁମାନେ ଇଲିସି ଖାଇବାକୁ ଭଲ ପାଆନ୍ତି, ସେମାନଙ୍କୁ ଭଲ ଲାଗିବ। କିଲୋ ନେଇଥିଲା ଆଜି ଇଲିସିଟା 1600 ଟଙ୍କା। ତ ସେଇ କଥା ମୋ ହଜବେଣ୍ଡ କହିଲେ, ସେ ମାଛ ବାଛିକି ଖାଇପାରନ୍ତିନି, ତ ସେ କହିଲେ, ଆରେ ଏଥର ତ ବଢ଼ିଆ ଆମେ ମଟନ୍ ଆଣିକି 1600 ଟଙ୍କା ତ ବଢ଼ିଆ ମଟନ୍ ଆଣିକି ଆମେ ଖାଇଥାନ୍ତୁ, ଏଇ ଗନ୍ଧିଆ ମାଛ କାହିଁ ଆଣିଥିଲ? ତାକୁ ଏ ମାଛ ବିଲକୁଲ ପସନ୍ଦ ନାହିଁ ଇଲିସି। ସେ କଣ୍ଟା ମାଛ ବିଲକୁଲ ପସନ୍ଦ କରନ୍ତିନି।
ମା କହିଲା 1600 ଟଙ୍କା ଦେଇ ଆଣିଛୁ।
ହଁ, 1600 ବା।
କହିଲେ ମତେ ଅଳ୍ପ ଭାତ ଦେ।
ତୁ କ'ଣ କରୁଛୁ? ଅମୃତଭଣ୍ଡା ଆଳୁ କାଟୁଛୁ ଡାଲମା ପାଇଁ?
ଛଡଉଛି।
ଛଡ଼ା।
ମାଛ ଯେ ଭଲ ଲାଗିଛି।
ମୁଁ ତ ଛୁଆଙ୍କୁ ଏବେ ଯାଉଛି ପଢ଼େଇବି।
ଆଣିଛନ୍ତି ମାଛ।
1600, ମାଛର ରେଟ୍ 1600। ଏଇଠି ବସିକି ଡାଲମା ହେବ ରାତିରେ। ସକାଳେ ଖିଆ ହେଇଛି ଇଲିସି, ରାତିରେ ବୁଟ ଆଳୁ ଅମୃତଭଣ୍ଡା ଛେଚା ମସଲା ଦିଆହେଇକି ସେ ମମି କରିବ, ମୁଁ ଛୁଆଙ୍କୁ ପାଠ ପଢ଼େଇବି। ଆସିଗଲେ ମୋର ଦୁଇଟା ଜନ୍ତୁ। କ'ଣ ହେଲା? ଉଫ୍, ନାଚ। ଏବେ 2 ଦିନ ସ୍କୁଲ ଛୁଟି ଅଛି, ସଟରଡେ ସଣ୍ଡେ। ସେଠି କ'ଣ ଦେଖୁଛୁ?
ମଣ୍ଡେରେ ଖାଲି ପାଠ, ଖାଲି ପାଠ।
ଖାଲି ପାଠ, ମଣ୍ଡେରେ ଖାଲି ପାଠ। ପାଠକୁ ସେ ଡରୁଛି ନା? ମତେ ଡର ମାଡୁଛି ପାଠକୁ?
ଏମିତି ତମେ
ମତେ ତ ଡରୁଛୁ ଆଉ।
ସେ ପାଠ ଡରୁଥିଲା।
ପାଠକୁ ଡରୁଛି, ପାଠ ଚୋର ତୁ। ପାଠ ଚୋର ନା ପାଠ ଡରକୁରା? ଏଇ।
ପାଠ ଡରୁଥିଲା।
ଅଂଶୁ, ପାଠ ଚୋର ତୁ? ପାଠ ଚୋର।
ପାଠ
ପାଠ ଡର ଲାଗୁଛି? ହଁ, ପାଠ ଡର ଲାଗୁନି?
ପେଟ କାଟୁଛି କହିକି ପଳେଇ ଆଇଛି।
ହଁ, ସ୍କୁଲରେ ଗଲା।
ଜାଣିଛ?
ନାଇଁ, ତାର ସତରେ କାଟୁଥିଲା, ତାର ସତରେ କାଟୁଥିଲା। ମୋ ପୁଅ ମିଛ କହେନି। ମିଛ କହୁ?
କାଲି ବି କାଟିଥିଲାନି।
ହଁ, କରୁଥିଲା।
ଅଂଶୁ ମିଛୁଆଟା।
ନା, ତ ସତ କହେନି ସେ, ପୁରା ସତ କଥା କହ। କାନ୍ଦିଲା। ତାକୁ ସୁନି କହିଦେଲା ସେ ମିଛୁଆଟା। ଆଉ ସୁନି ଆଣ୍ଟି ଜାଣିନି, ସୁନି ଆଣ୍ଟି ଜାଣିନି। ଆରେ ସୁନି ତାକୁ ଚିଡ଼େଇ ଦେଲା କି ଅଂଶୁ ମିଛୁଆଟା, ସ୍କୁଲକୁ ମିଛ କହିକି ପଳେଇ ଆସିଛି, କାରଣ ପେଟ କାମୁଡୁଛି।
ଭିଡ଼ିଓ କରିଦିଅ। ନାଇଁ, ଅଂଶୁ ଆମର ଭଲ ପିଲା।
ହଁ, ସୁନି ଆଣ୍ଟି ସରି କହିଲା। ସୁନି ସରି କହିଲା ନା?
ସରି।
ହଁ, ସେ ସରି କହିଲାଣି। ଆସେ। ଦେଖନ୍ତୁ, ତକିଆରେ ମୁହଁ ପୁରେଇ କାନ୍ଦୁଛି ଗୋଟେ ପିଲା, କାନ୍ଦୁଛି। ମୁଁ ଲାଇଟ୍ ଲଗେଇଲେ ଦେଖି। ଅଂଶୁ, ଆ ପଳିଆ। ଏଇ ରିଶୁ, ଚିଡ଼ାନି ତାକୁ, ସେ ଗୁଡ୍ ବୟ, ସେ କେବେ ମିଛ କହେନି। ଅଂଶୁ, ରିଶୁ, ତାକୁ ଚିଡ଼ାନି ଅଂଶୁ।
ପାଟି ଚୁପ୍ ରିଶୁ, ଦୟା କରିକି ପାଠ ବୁଝା, ତା ସାଙ୍ଗେ ଲାଗନା। ଜଲ୍ଦି ଆଣ, ତୋର ହୋମୱାର୍କ କ'ଣ ଦିଆହେଇଛି ଜଲ୍ଦି ନେଇକି ଆ।
ତାକୁ ଶୁନି ମିଛରେ କହିଦେଲା, ତୁ ମିଛୁଆଟା, ସ୍କୁଲରେ ମିଛ କହି ପଳେଇଲା।
ସେ ସେଇପାଇଁ କାନ୍ଦୁଛି।
ମୁଁ କହିଲି ସରି ଆସ।
Thanks Mithu.